ତମ ନାଁ ଟିକେ କୁହ, ଏଇଟା ଧର।
ଦ୍ୱିତୀୟରେ ଡ୍ୟାନ୍ସ ସଙ୍ଗୀତ ସର୍ବପ୍ରଥମେ ଦ୍ୱିତୀୟ କାର୍ଯ୍ୟକ୍ରମ ଡ୍ୟାନ୍ସ ପ୍ରୋଜେକ୍ଟ।
ଜଗନ୍ନାଥ ପଟ୍ଟନାୟକ, ମୁଁ ମୋର ପ୍ରୋଜେକ୍ଟର ନାମ ହେଲା ପରିବେଶ ଉପରେ ଯୁଦ୍ଧର ଭୟାବହତା। ମୁଁ ଗୋଟେ ପାର୍ଶ୍ୱରେ ଯୁଦ୍ଧର ଭୟାବହତା, ଅଶାନ୍ତ ପରିବେଶ ତଥା ଯୁଦ୍ଧର ଭୟାବହତା ଦର୍ଶାଇଛି। ଏହି ପରିବେଶରେ କିପରି ଭାବେ ଯୁଦ୍ଧର ପ୍ରୟୋଗ ହେଉଥିବା ମିସାଇଲ୍ ଏବଂ ପରମାଣୁ ବୋମା ଇତ୍ୟାଦିର ପ୍ରୟୋଗରେ ଘର କିପରି ଭାବେ ବିସ୍ଫୋରଣ ଘଟିକିନା କ୍ଷୟକ୍ଷତି ହୋଇଛି, ଲୋକମାନେ ନିଜର ବାସସ୍ଥାନ ହରାଇଛନ୍ତି ଏବଂ ଏଠାରେ ଲୋକମାନେ କିପରି ଭାବେ ଯୁଦ୍ଧରେ ପ୍ରୟୋଗ ହେଉଥିବା ମାରାତ୍ମକ ଅସ୍ତ୍ର ଦ୍ୱାରା ନିଜର ପ୍ରାଣ ହରାଇଛନ୍ତି। ଫଳରେ ଆମ ଦେଶର, ଆମ ମାନବ ସମାଜର ଜନସଂଖ୍ୟା କ୍ଷୟ ଆଡ଼କୁ ହ୍ରାସ ପାଉଅଛି। ଏଠାକାର ବୃକ୍ଷ ମଧ୍ୟ ଭଲ ଭାବରେ ଅଙ୍କୁରୋଧ କରିପାରୁନାହିଁ ଏବଂ ଏହା ଝାଉଁଳିକି ମୃତ୍ୟୁବରଣ କରିଛି। ଏବଂ ଏପଟକୁ ଆସନ୍ତୁ, ଆମର ଦେଖନ୍ତୁ ଶାନ୍ତ ପରିବେଶ। ଶାନ୍ତ ପରିବେଶରେ ଲୋକମାନେ କେତେ ସୁନ୍ଦର ଭାବରେ ଖୁସି ନିଜର ଜୀବନକୁ ଖୁସି ଖୁସିରେ କାଟୁଛନ୍ତି ଏବଂ ସ୍ୱଚ୍ଛ, ଏଠାରେ ସ୍ୱଚ୍ଛ ଜଳବାୟୁ ଏବଂ ଭଲ ଭଲ ଶୁଦ୍ଧ ଜଳବାୟୁ ଇତ୍ୟାଦି ଯାଉ ଅଛି ଏବଂ ଏଠାକାର ପରିବେଶ ସବୁଜ।
ଆପଣଙ୍କ ନଜରରେ ପୃଥିବୀକୁ ଦୁଇ ଭାଗ ଆପଣ କରିଛନ୍ତି, ଗୋଟେ ଶାନ୍ତ ଗୋଟେ ଅଶାନ୍ତ।
ଏବଂ ଗୋଟେ ଅଶାନ୍ତ।
ଆପଣ କେଉଁ ପରିବେଶରେ ବଞ୍ଚିବାକୁ ଚାହାନ୍ତି?
ଆମେ ଏଇ ଶାନ୍ତ ପରିବେଶରେ ବଞ୍ଚିବାକୁ ଚାହୁଁ।
ବର୍ତ୍ତମାନ ପୃଥିବୀ ପୃଷ୍ଠରେ, ଆମ ପୃଥିବୀ ପୃଷ୍ଠରେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। କହିପାରିବେ ଦୁଇଟି ଦେଶର ନାଁ?
ରୁଷ ଆଉ ୟୁକ୍ରେନ।
ସେ ଯୁଦ୍ଧ କ'ଣ ଚାଲିବା ଉଚିତ? ଚାଲିବା ଉଚିତ ନୁହଁ, ଚାଲିବା ଉଚିତ ନୁହଁ।
ତା ଦ୍ୱାରା ନିଜେ ସେ ଦୁଇଟି ଦେଶର କ୍ଷୟକ୍ଷତି ସହିତ ଅନ୍ୟ ଦେଶର ବି କ୍ଷୟକ୍ଷତି ହେଉଛି।
ଯେମିତି ଗୋଟେ ଯୁଦ୍ଧରୁ ଭବିଷ୍ୟତରେ ଅନେକଟା ଦେଶ ସହିତ ପରସ୍ପର ସହିତ ଯୁଦ୍ଧ ହେବାର ସମ୍ଭାବନା ବି ବଢ଼ୁଛି। ଯଦି ଛୋଟ ପିଲା ହିସାବରେ ଆପଣଙ୍କ ତମ ମୁଣ୍ଡକୁ ଏଇଟା ଜୁଟୁଛି ନାହିଁ, ଆମେ ପ୍ରକୃତିଗତ ଜିନିଷକୁ ନେଇ ବଞ୍ଚିବା ଉଚିତ, ତାହେଲେ ଆମ ସରକାରମାନେ କାହିଁ ବୁଝୁନାହାନ୍ତି ସେ ବିଷୟରେ ଟିକେ?
ସେୟାକୁ ଜନସମାଜ ଯଦି ସଚେତନ ହେଇଯିବେ, ତାହେଲେ ସରକାର
ଜନମାନସକୁ ସଚେତନ କେଉଁମାନେ କରିବେ? ତମେ ପିଲାମାନେ କରିବା ନା ଆମେ ବୟସ୍କମାନେ କରିବା?
ଯଦି ସମସ୍ତେ ମିଶିକି, ଦୁଇ ଜଣ ମିଶିକି କଲେ ସେମାନେ ସମସ୍ତେ ସଚେତନ।
ଧନ୍ୟବାଦ। ଛୋଟ ପିଲାଟି ଯେଉଁ ଗୋଟିଏ କଥା କହିଲା, ବଡ଼ ଉପାଦେୟ କଥା। ହେଲେ ଆମେ ତ, ମୁଁ ତ ସ୍ୱୀକାର କରୁଛି, ମୁଁ ତ ବୁଝୁନି, ଆଉ ସରକାର ଆମର କ'ଣ ବୁଝିବେ? ହଉ, ଆଉ ଟିକେ ଆଗକୁ ଦେଖିବା। ବାବା, କ'ଣ କରୁଛ? କେଉଁ ସ୍କୁଲରୁ ଆସିଛ? ନା ଟିକେ ତମର? ଆଚ୍ଛା, ସିଏ ଏଠି ଆବସେଣ୍ଟ ଅଛନ୍ତି। ଆପଣଙ୍କର କ'ଣ ସାର୍, ଟିକେ ପରିଚୟ ଦେବେ?
ଆମର ଏଟା ସାଇନ୍ସ ପ୍ରୋଜେକ୍ଟ, ହୋମ୍ ଇଲେକ୍ଟ୍ରିକ୍।
ଏଇଟା ଟିକେ ଧରନ୍ତୁ, ହଁ।
ହୋମ୍ ଇଲେକ୍ଟ୍ରିକ୍ ୱାରିଂ ବାବଦରେ ଆମର ଏଟା ପ୍ରୋଜେକ୍ଟ ଅଛି। ସରଳ ବିଦ୍ୟୁତ ପରିପଥ ବ୍ୟବହାର କରାହେଇକିରି ଘରର ୱାରିଂ ଆମେ କେମିତି କରୁଛେ, ତାର ଗୋଟେ ଏଠି ପ୍ଲାନ୍ ଦିଆଯାଇଛି।
ମାନେ କମ ଖର୍ଚ୍ଚରେ କେମିତି ଆମ ଘରର ୱାରିଂ?
ହଁ, ଘରର ୱାରିଂ ପିଲା ଏଠି ଶିଖିବେ ଏବଂ ବଡ଼ ହେଲେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେବେ।
ଆଚ୍ଛା, ଯାହା ହଉ, ଗୋଟେ ଭଲ ଯୋଜନା। ମାନେ ନିଯୁକ୍ତି କେମିତି ପିଲା ପାଇବେ ଭବିଷ୍ୟତରେ। କର୍ମ ଛୋଟ ନୁହେଁ, ବଡ଼ ନୁହେଁ।
ବଲ୍ ଜଳିବ, ଜିରୋ ଜଳିବ, ଫ୍ୟାନ୍ ଚାଲିବ।
ଯାହା ହଉ, ଗୋଟେ ଛୋଟ ଉପାଦେୟ କଥା ସାର୍ ଆମର ବୁଝେଇଲେ। ପୁଣି ଟିକେ ଆଗକୁ ଯିବା।
ରାଜୀବ ସାର୍, ରାଜୀବ ସାର୍ କୋଉଠି ଅଛନ୍ତି? ଆସନ୍ତୁ ମଞ୍ଚ ପାଖକୁ।
ଏଠି ପିଲା ଦୁଇ ଜଣ ଅଛନ୍ତି। ପିଲା କେଉଁ ସ୍କୁଲରୁ ଆସିଛନ୍ତି? ଟିକେ ଏଇଟା ଧରନ୍ତୁ। ତମ ପ୍ରୋଜେକ୍ଟ ବିଷୟରେ କହିବ ଟିକେ, ଆଗେ ନାଁ ପରିଚୟ କୁହ।
ମୋ ନାମ ଅପର୍ଣ୍ଣା ରଥ। ଆମେ ଚାଚାଜୀ ନୋଡାଲ ଉପର ବିଦ୍ୟାଳୟରୁ ଆସିଛୁ। ମୋର ଅଷ୍ଟମ ଶ୍ରେଣୀ। ଆମ ପ୍ରୋଜେକ୍ଟ ନାଁ ହେଉଛି ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା।
ଆଚ୍ଛା, ଟିକେ ସେ ମାନସିକ ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା ବିଷୟରେ କ'ଣ ଟିକେ କୁହ।
ଯୋଗ ବର୍ତ୍ତମାନ ସମୟରେ ନିରୋଗ ରହିବାର ମୂଳମନ୍ତ୍ର। ଯୋଗ କରିବା ଦ୍ୱାରା ଆମର ସବୁ ପ୍ରକାର ରୋଗରୁ ମୁକ୍ତ ହୋଇପାରିବା। ଯୋଗ କରିବା ଦ୍ୱାରା ଆମର ମାନସିକ ସ୍ଥିତି ଓ ଏକାଗ୍ରତା ବଢ଼ାଏ। ଯୋଗ କରିବା ଦ୍ୱାରା ଆମ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହେ।
ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍, ଆଜିକାଲି କେହି ମା ଘର ମା ହାତ ରନ୍ଧା ଘର ଖାଇବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି, ଯେମିତି chips, French fries, toast, pizza, sandwich, cheese burger, tea, noodles ଇତ୍ୟାଦି। ଏଗୁଡ଼ିକ ଆମ ଖରାପ ଅଭ୍ୟାସ ଛାଡ଼ି ଆମେ ଭଲ ଅଭ୍ୟାସ, ସୁଷମ ଖାଦ୍ୟ ଖାଇବାର ଭଲ ଅଭ୍ୟାସ ପ୍ରସ୍ତୁତ କରିବା।
ଯେମିତିକି ଆମ ଚାରିପାଖରେ ଅନେକ ପ୍ରକାର ଔଷଧୀୟ ଗଛ ଅଛି, ଯଥା ଘିକୁଆଁରୀ, ଲିମ୍ବ, ତୁଳସୀ। ଆମେ ଏହାକୁ ଆମ ନିଜ ବାଡ଼ିରେ ଲଗାଇବା ଓ ତାହାର ବ୍ୟବହାର ସମୟରେ ତାହାର ଉପଯୋଗ କରିବା।
ନାଇଁ, ମୋର ଏଠି ଗୋଟେ କଥା ଉଠୁଛି। ତମେ ଛୋଟ ପିଲା, ସତ କହିବ, ତମେ ଏ ଜଙ୍କ ଫୁଡ ଠାରୁ ଦୂରେଇ ରହିଛ?
ସାର୍, ସତ କଥା, ଆମେ ଏଗୁଡ଼ା ଖାଉନା।
ଧନ୍ୟବାଦ ଦୂରେଇ ରହିଥିବାରୁ। ତାପରେ ଏପଟ ବିଷୟରେ ଟିକେ କ'ଣ କୁହ।
ଧୂମପାନ।
Say no to alcohol, say no to smoking R clean India, green India, ସେ ବିଷୟରେ ଟିକେ କହିବ।
Clean India, green. ଆମେ ପ୍ରଥମେ ଭାରତକୁ ସ୍ୱଚ୍ଛ ରଖିବାକୁ ହେଲେ ନିଜ ଘରଠାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ନିଜ ଘର ଓ ବିଦ୍ୟାଳୟର ଆବର୍ଜନାକୁ ଆମେ ଅଲଗା ଅଲଗା ରଙ୍ଗର ଡଷ୍ଟବିନ୍ରେ ପକାଇବା, ଯାହାଫଳରେ କି ଆମ ପରିବେଶ ସ୍ୱଚ୍ଛ ରହିପାରିବ। ଆମେ ଗୋଟିଏ ଡଷ୍ଟବିନ୍ରେ କେବେ ବି ସବୁ ଜିନିଷ ପକାଇବାନି, ସବୁ ଅଳିଆ ଜିନିଷ।
ଯେଉଁଭଳି ଜିନିଷ, କେଉଁଟା ଶୁଖିଲା ରହୁଛି ଅଳିଆ, କେଉଁଟା ଖାଦ୍ୟ ପଦାର୍ଥ,
ଯେମିତିକି ପେପର, ପ୍ଲାଷ୍ଟିକ, ମେଟାଲ।
ସମସ୍ତ ପାଇଁ ଅଲଗା ଅଲଗା ଏବଂ ସେ ବି କଲରଫୁଲ୍ ଡଷ୍ଟବିନ୍ କରିছে, ଯେଉଁଟାକି ଆମର ବି ସୁନ୍ଦର ଦେଖାଯିବ ପରିବେଶ। ଯାହା ହଉ, ସ୍ୱଚ୍ଛ ଭାରତ ସହିତ ମନା କରୁଛନ୍ତି ଆଲକୋହଲ ନେବାନି, ସ୍ମୋକିଂ କରିବାନି, ପରିବେଶକୁ ସୁସ୍ଥ ରଖିବା, ସମାଜକୁ ଆଗକୁ ନେବା। ଛୋଟ ପିଲା ଦୁଇ ଜଣ କେଉଁ ସ୍କୁଲରୁ ଆସିଛନ୍ତି ଟିକେ?
ଚାଚାଜୀ ନୋଡାଲ।
ଚାଚାଜୀ ନୋଡାଲ UP school, Gardapur, ନଡ଼ିଆ ବରାଇ। ଯାହା ହଉ, ନଡ଼ିଆ ବରେଇ ପିଲା ସବୁବେଳେ ଆଗରେ ରୁହନ୍ତି। କଉଡ଼ିଆ ବରେଇ। ଯାହା ହଉ, ଭଲ ଉପାଦେୟ କଥା ଦୁଇପଦ କହିଲେ। ଆଉ ଟିକେ ଆଗକୁ ଯିବା। ପିଲା, ତମ ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କୁହ, ତମ ପ୍ରୋଜେକ୍ଟ କ'ଣ ଟିକେ କୁହ, ନା ଟିକେ ଆଗେ କୁହ।
ଆମ ପ୍ରୋଜେକ୍ଟର ନାଁ ହେଉଛି ଜଳ ସଂରକ୍ଷଣ। ଏଠି ଟାଙ୍କି ଅଛି, ଏଠି ପାଣି ରହିଛି। ବଳକା ପାଣି ନଷ୍ଟ ନ କରି ଆମେ ସେଇ ତଳ ଟାଙ୍କିରେ ରଖିବା। ଆମେ ଚାହିଁଲେ ଆମେ ବଗିଚା କାମରେ ଦେଇପାରିବା, ଆଉ ବାସନ କୁସନ ମାଜିପାରିବା, ଧୁଆ ଧୁଇ କାମରେ ଲଗେଇ ପାରିବା।
ମାନେ ବର୍ଷା ଜଳକୁ ସୁରକ୍ଷିତ କରି ସେଇ ଜଳକୁ ବ୍ୟବହାର କରିବା ତମର ମୂଳ ଲକ୍ଷ୍ୟ। କିନ୍ତୁ ବର୍ଷା ସବୁବେଳେ ନାହିଁ।
ଆମେ ଏଇ ଯେଉଁ ପାଣି ଟାଙ୍କିଟା ରହିଛି, ଆମେ ବଳକା ପାଣି ଏଇ ତଳ ଟାଙ୍କିରେ ରଖିବା।
ବର୍ଷା ସବୁବେଳେ ନାହିଁ, ଏହାର କାରଣ ମୁଁ କହିଲି, ଆମେ ଦୈନିକ କେତେ ପାଣି ଖର୍ଚ୍ଚ କରି ଆଜି ବର୍ଷକ ପାଇଁ ଷ୍ଟକ୍ କରିପାରିବା ବର୍ଷା ପାଣିରୁ? ସେମିତି ତ ସମ୍ଭବ, ସେମିତି ସମ୍ଭବ ହେଇପାରିବ। ତେଣୁକରି ଭୂତଳ ପାଣିକୁ ପୁନର୍ବାର ଆମେ ବ୍ୟବହାର କରିବା, କିନ୍ତୁ ବର୍ଷା ପାଣିଟାକୁ ଭୂମି ଭିତରକୁ ଛାଡ଼ିବା ପ୍ରୟୋଜନ। ୟା ଦ୍ୱାରା ଆମେ କିଛି ଦିନ ସାମୟିକ ଭାବେ 4-6 ମାସ ଜଳ ଷ୍ଟକ୍ କରି ତାକୁ ବିନିଯୋଗ କରିପାରିବା। ଆଚ୍ଛା, ଏଇ ଯେଉଁଟା ଦେଖାଉଛନ୍ତି, ୟାର କ'ଣ ପ୍ୟାନେଲ୍?
ସୋଲାର, ସୂର୍ଯ୍ୟ କିରଣ ପଡ଼ୁଛି, ସୋଲାର ଚାର୍ଜ ହେଉଛି ଏଠି। ଆମେ ଯେଉଁ ସୋଲାର ଚାର୍ଜ, ଯେତେବେଳେ ବିଦ୍ୟୁତ ପ୍ରବଳ ଖର୍ଚ୍ଚ ହେଉଛି, ଆମେ ଚାହିଁଲେ ବଲ୍ ଚଳାଇ ପାରିବା, ଫ୍ୟାନ୍ ଚଳାଇ ପାରିବା। ଏଠି ଫ୍ୟାନ୍ ଅଛି, ଚଳିବ, ଚଳାଇ ପାରିବା ସୋଲାର ସାହାଯ୍ୟରେ।
ଯାଉ, ଏ ଜଳକୁ କମ୍ ଖର୍ଚ୍ଚ କରିବା ଆଉ ଜଳକୁ ସଂରକ୍ଷଣ କରିବା ପାଇଁ। କେଉଁ ସ୍କୁଲରୁ ଆସିଥିଲ?
ବନ୍ଧସାହି।
ବନ୍ଧସାହି, ବନ୍ଧସାହି UP school. Bandhasahi ସ୍କୁଲକୁ, UP school ଆସିଛନ୍ତି। ମ୍ୟାଡ଼ାମ୍ ଆମର ବସିଛନ୍ତି। ଯାହା ପିଲା ବୁଝେଇଲେ ବିପଦ। ଏଠିକି ଟିକେ ଦେଖିବା, ଇଏ କ'ଣ ସେକେଣ୍ଡ ଷ୍ଟଲ୍ ଗୋଟେ ଏଠି। ଦିଦି କହିଲେ ଖୋଲା ଖୋଲି ହେଇଗଲା। ଟାଇମ୍ ଅବଶ୍ୟ ଡେରି ହେଲାଣି, ଆମେ ବି ଆସିଛୁ।
ଦୋକାନ ବନ୍ଦ କରିକି ଗଲେ।
ଆଜ୍ଞା, ତମର କ'ଣ ପିଲା ଏଠି ପ୍ରୋଗ୍ରାମ ପ୍ରୋଜେକ୍ଟ କ'ଣ ଟିକେ ପରିଚୟ ଦିଅ।
ଫ୍ଲୋଟିଂ ହାଉସ୍, ଭାସମାନ ଘର।
ତମ ସ୍କୁଲ ନାଁ ଟିକେ କୁହ। କାବିଲିପୁର।
ବି କାବିଲପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଫ୍ଲୋଟିଂ ହାଉସ୍, ଭାସମାନ ଘର, ସେ ବିଷୟରେ ଟିକେ କୁହ। ଧର ଏଇଟାକୁ।
ଆମ ଅଞ୍ଚଳ ହେଉଛି ବନ୍ୟା ଅଞ୍ଚଳ। ଆମ ଅଞ୍ଚଳରେ କେବେ ବନ୍ୟା ହେଲେ କାହାର ଘର ଭାସି ଯାଉଛି ତ କାହାର ଘର ବୁଡ଼ି ଯାଉଛି। ସେଥିପାଇଁ ଆମେ ଏ ଘରଟିକୁ କରୁଛୁ। ଏଥିରେ ପ୍ରାୟ 4 ଜଣ ଲୋକ ତାଙ୍କର କିଛି ଜିନିଷପତ୍ର ସୁରକ୍ଷିତରେ ରହିପାରିବ। ଏଇ ଘରର ଭୂପୃଷ୍ଠ ତଳେ କିଛି ଆଲୋକମାନର ପଦାର୍ଥ ଦିଆଯାଇଛି। ଏ ଆଲୋକମାନର ପଦାର୍ଥ ମାନେ ପାଣିର ସ୍ତର ଯେତେ ଉପରକୁ ଅଧିକ ହେଇଯିବ, ଏ ଘରଟି ସେତେ ଉପରକୁ ଉଠିବ। ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ଭଲ ଭାବେ।
ଭାସମାନ ଘର କିନ୍ତୁ ସମୁଦ୍ର ଭିତରେ ଆମେ କରିବା। ତା ତଳେ ତ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ରଖିଲା ଭଳିଆ ପୋଜିସନ୍ ଅଛି କି ସେ ଘରର?
ହଁ, ଏଇ ଗୋଟେ।
ତାର ଷ୍ଟେପ୍ ପାଇଲିନ୍ ତଳକୁ ଯିବ, କିନ୍ତୁ ଭାସମାନ ମାନେ ଏଇଟାରେ ବାଲାନ୍ସ ହୋଇ ଯାହା
ପାଣିର ସ୍ତର
ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଘର ଚାଲିଯିବନି ତ?
ମୋର ସେଇଟା ମୁଖ୍ୟ କଥା, ଯେଉଁଟା ଭାସମାନ ଘର ଗୋଟେ ଜାଗାରୁ ଭାସି ଭାସି ଅନ୍ୟ ଜାଗାକୁ ଚାଲିଯିବନି ତ?
ନା, ଏଇଟା ତ
ତାର ଚାରିପଟେ ଚାରିଟା ଷ୍ଟେ ଦିଆହେଇଛି, ମାନେ ପିଲର ଦିଆ ହେଇ ରହିଛି, କିନ୍ତୁ ସେଟାରେ ସେ ସ୍ପ୍ରିଙ୍ଗ ସିଷ୍ଟମରେ ଅପ୍ ଡାଉନ୍ ଟାଇପ୍ର। ଯାହା ହଉ, ଗୋଟେ ଭଲ ପ୍ରୋଜେକ୍ଟ ଦେଖାଇଛନ୍ତି। ଆଚ୍ଛା, ଇଏ ପାଣିରେ ବି ମାଛ ଚାଷ କରିହେବ ଚାହିଁଲେ?
ହେଇପାରିବ।
ବଡ଼ ପୋଖରୀ ମଧ୍ୟରେ ମଝିରେ ଘର କରିବ, ମାଛ ଚାଷ ବି ହେଇପାରିବ।
ହଁ, ହେଇପାରିବ।
ଆଚ୍ଛା, ଦ୍ୱିତୀୟରେ ଏଠି ପାଣି ବି ସଂରକ୍ଷଣ କରାଯାଇପାରିବ। ତୁମ ଘର ଛାତ ଉପର ପାଣି ସେଇ ତାରି ଭିତରେ ସଂରକ୍ଷଣ ହେଇ ରହିଲା, ବାହାର ପାଣି ବି
ହେଇପାରିବ।
ଯାହା ହଉ, ଗୋଟେ ଭଲ ପ୍ରୋଜେକ୍ଟ, ଛୋଟ ପିଲା ଚେଷ୍ଟା କରିଛନ୍ତି, ଭଲ ଜିନିଷ ଦେଖେଇଛନ୍ତି। ଟିକେ ଆଗକୁ ଆଉ ଯିବା। ତମର ବାବା କ'ଣ CCTV ନା କ'ଣ?
ସାର୍ଫିଲାଇଟ୍।
ଆଁ?
ସାର୍ଫିଲାଇଟ୍।
ସାର୍ଫି ଲାଇଟ୍। ଧର ଏଇଟା ଟିକେ ନାଁ କୁହ ଆଗେ, ତମ ନାଁ କ'ଣ?
ଶୁଭମ ବିଶ୍ୱାଳ।
ଶୁଭମ ବିଶ୍ୱାଳ, ଘର?
ରାହାଳ, ରାହାଳ।
ରାହାଳ। ଏଇ ଯେଉଁଟା କ'ଣ କହିଲ?
ସାର୍ଫିଲାଇଟ୍।
ସାର୍ଫି ଲାଇଟ୍, ତାର କାମ କ'ଣ? ଏଇଟା ଟିକେ ଧର, କୁହ।
କାମ ରାତ୍ରିର ଅନ୍ଧକାରକୁ ଦୂର କରି ଆଲୋକ ଉପାଦାନ କରିବା ଏବଂ ଏହାର ବ୍ୟବହାର ବଡ଼ ବଡ଼ ଫଙ୍କସନ୍ ବି ହୋଇଥାଏ। ଏହାର ଦାମ ବଜାରରେ ଅଧିକ ହୋଇଥିବାରୁ ଏଇଟା ମୁଁ ଲୋ କଷ୍ଟରେ ତିଆରି କରିଛି। ଏଇଟା
ଏଇଟା ଆମର ଚାରିପଟକୁ ଘୁରିକିରି ଲାଇଟ୍ ଅପ୍ ଡାଉନ୍ ହୋଇପାରିବ। ଏହାର ଉପକାର କେତେବେଳେ ଲାଗେ?
ଏହାର ଉପକାର ବଡ଼ ବଡ଼ ଫଙ୍କସନ୍, ରାତ୍ରିର ଅନ୍ଧକାର ସମୟଟା ଲାଗେ।
ସାର୍ଫି ଲାଇଟ୍ର ଆଉ ଗୋଟେ ଭଲ ଗୁଣ ଅଛି, କେଉଁ ଜାଗାରୁ ଆମର ଫଙ୍କସନ୍ଟା ହେଉଛି ରାସ୍ତା ଚିହ୍ନେଇ ଦିଏ। ସାର୍ଫି ଲାଇଟ୍ ଏରେ ଲାଇଟ୍ ସେଇପଟେ ପଡ଼ୁଛି ସେଇଠି, ତାମାନେ
ଫଙ୍କସନ୍ ହେଉଛି।
ଯେକୌଣସି ଫଙ୍କସନ୍କୁ ଇଏ ଚିହ୍ନା ଦିଏ, ଅମକ ଜାଗାରେ ଫଙ୍କସନ୍ ହେଉଛି। କେତେ ଟଙ୍କା? ହଁ।
ଏଇଟା ଆମେ ଲୋ କଷ୍ଟ ହାତ ତିଆରି କରୁଛୁ। ଏଇଟା ଟଙ୍କା 300 400ରେ ହେଇଯାଇଛି। ଆଉ ବଜାରର ଦାମ ଏହାର ଟଙ୍କା 50,000 ବି ଅଧିକ ଦାମ।
ତମେ ଯେଉଁଟା ତିଆରି କରୁଛ 30,000 ମଧ୍ୟରେ?
ସାର୍, 300 ଟଙ୍କା ମଧ୍ୟରେ।
300 ଟଙ୍କା ମଧ୍ୟରେ ଛୋଟ ପାୱାର ହେବ, କିନ୍ତୁ ସମ୍ଭବ। କିନ୍ତୁ ଯେମିତି ଖର୍ଚ୍ଚ କରିବା ସେମିତି ବଡ଼ ଜିନିଷ, ଭଲ ଜିନିଷ ପାଇବା। ଯାହା ହଉ, ସାର୍ଫି ଲାଇଟ୍ ଓରଫ ମୁଭିଂ ଲାଇଟ୍ ପାଇ ପିଲା ଗୋଟେ ପ୍ରୋଜେକ୍ଟ କରିଛନ୍ତି, ଭଲ ଲାଗିଲା। ଆଉ ଆଗକୁ ଯିବାନି, ଟିକେ ପ୍ରୋଜେକ୍ଟ ହେଉଛି ଦେଖିବା କ'ଣ ଏଠି। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ସବୁଠୁ ଖୁସି ଲାଗୁଛି ଏଠି ଆମ ସାରେ, ଆମ ଗାଁର ସାରେ ଶ୍ରୀଯୁକ୍ତ ସୁଧାକର ପରିଡ଼ା, ଯାହାକି ତତ୍ତ୍ୱାବଧାନର ପ୍ରଚେଷ୍ଟାରେ ଏ ସ୍କୁଲଟି ଏତେ ଉନ୍ନତ ମାନର କାର୍ଯ୍ୟ କରିଛି, ଯେଉଁଟା ସବୁଠୁ ବେଶୀ ଖୁସି ଲାଗେ ଆଉ ଆନନ୍ଦ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପରିଶେଷରେ ଦେଖିପାରୁଥିବେ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ପଏଣ୍ଟରେ ଯେଉଁମାନଙ୍କ ଶିକ୍ଷକମାନଙ୍କ ଦ୍ୱାରା ଏ ସୁନ୍ଦର କାର୍ଯ୍ୟଟି ଚାଲିଛି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।